ଆଜି ସକାଳର ଆରମ୍ଭ ଗରମା ଗରମ ଚା ଆଉ ପରଟାରୁ। ଚା ପରଟା ତରବରରେ ଖାଇଦେଇ ବାହାରି ପଡ଼ିଥିଲି ରୋଷେଇ କରିବା ପାଇଁ, କାହିଁକିନା ଦ୍ୱିପ୍ରହରେ ଆମର ଆଜି ହେବାର ଥିଲା ଦେଶୀ କୁକୁଡ଼ା ଝୋଳ। ତ ଡେକ୍ଚିରେ ପ୍ରଥମେ ଦୁଇଟା ଘର ତିଆରି କୁରକୁରି ହିଁ ଛାଣି ଦେଇଥିଲି, ଆଉ ତାପରେ ଚିକେନ୍ ତିଆରି କରିବାରେ ଲାଗି ପଡ଼ିଥିଲି। ସାଙ୍ଗମାନେ, ଡେକ୍ଚିରେ କୁରକୁରି ଛାଣିବାରେ ସିନା ସଫଳ ହେଇଗଲି, କିନ୍ତୁ ଚିକେନ୍ ରାନ୍ଧି ଆସୁନି। ଚିକେନଟା ତଳଟା ଟିକେ ପୋଡ଼ି ପୋଡ଼ି ଯାଉଛି। କଷ୍ଟେ ମଷ୍ଟେ ଚିକେନକୁ ରାନ୍ଧି ଦେଇଥିଲି। 12ଟା ବେଳେ ଆମର ଆଜି ଭାତ, ଦେଶୀ କୁକୁଡ଼ା ଝୋଳ, ଘର ତିଆରି କୁରକୁରି, ସାଲାଡ଼, ଏମିତି ମା ଝିଅ ଖାଇ ଦେଇଥିଲୁ। ଖାଇ ପିଇ ଦେଇ ମନ ଆନନ୍ଦରେ ଯାଇ ପଡ଼ିଥିଲୁ ଶୋଇବା ପାଇଁ। ଶୋଇକି ଉଠି ଦେଖିଲା ବେଳକୁ ପତିଦେବ ଆଣିଥିଲେ ଗୁପଚୁପ୍ ଆଉ କାଜୁ। ତ କାଜୁକୁ ତରବର ଡବାରେ ରଖିଦେଇ ବସି ପଡ଼ିଥିଲି ଗୁପଚୁପ୍ ଖାଇବା ପାଇଁ। ସାଙ୍ଗମାନେ, ଗୁପଚୁପ୍ ତ ବହୁତ ଟେଷ୍ଟି ଥିଲା, କିନ୍ତୁ ଆପଣମାନେ ନିଶ୍ଚୟ କହିବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଜୟ ଜଗନ୍ନାଥ।